Hey guys, welcome back to my channel. ତ ବହୁତ ସାରା କମେଣ୍ଟ ଆସିଥିଲା କି କଲର୍ ପେନ୍ସିଲ୍ ଉପରେ ଗୋଟେ ଭିଡ଼ିଓ ଆଣିବା ପାଇଁ। ଏଇ ଭିଡ଼ିଓରେ ମୁଁ ଦେଖେଇବି ଯେ କଲର୍ ପେନ୍ସିଲ୍ ଡ୍ରଇଂ ସବୁ ମୁଁ କେମିତି କରିଛି, କଲର୍ ପେନ୍ସିଲ୍ରେ କେମିତି ସେଡ଼ିଂ ଆଉ ବ୍ଲେଣ୍ଡିଂ କରାଯାଏ, କେମିତି ପୁରା ସ୍କିନ୍ ଟୋନ୍ ଭଲସେ ପୁରା ପ୍ରପର୍ କରାଯାଏ, ଆଉ ହେୟାର ଡ୍ରଇଂ ବି କେମିତି ରିଅଲିଷ୍ଟିକ୍ କରାଯାଏ। ତ ସବୁ କହିବି ଏଇ ଭିଡ଼ିଓରେ, ଏଇ ଗୋଟିଏ ଭିଡ଼ିଓରେ ହିଁ ସବୁ କହିବି। ତ ଭିଡ଼ିଓ ବହୁତ ହି ହେଲ୍ପଫୁଲ୍ ହେବ, ସେଥିପାଇଁ ଭିଡ଼ିଓକୁ ପୁରା ଭଲସେ ଦେଖିବେ। ତ ଏବେ ଷ୍ଟାର୍ଟ କରିବା। ତ ଫାଷ୍ଟ ଡ୍ରଇଂ କରିବା ପୂର୍ବରୁ ଆମକୁ ଟେବୁଲକୁ ସଫା କରିବାକୁ ପଡ଼ିବ। ତ ଏଇଟା ବହୁତ ଛୋଟିଆ କାମଟେ ଜଣାପଡ଼ୁଥିବ, କିନ୍ତୁ ବହୁତ ହି ଇମ୍ପୋର୍ଟାଣ୍ଟ, ନହେଲେ ୟାର ସାଇଡ଼୍ ଇଫେକ୍ଟଟା ଡ୍ରଇଂ କଲାବେଳେ ହିଁ ଆପଣମାନେ ଫେସ୍ କରିବେ। ତ ଆଉଟଲାଇନ୍ ମୁଁ ଗୋଟେ ରେଡ଼ି କରିଦେଇଛି। ତ ମେନ୍ ଟପିକ୍ଟା ଆମର ଏ ଭିଡ଼ିଓରେ ହେଉଛି କଲର୍ ପେନ୍ସିଲ୍ ଡ୍ରଇଂ କେମିତି କରିବା ଆମେ। ତ ସେଥିପାଇଁ ଆଉଟଲାଇନ୍ର ଭିଡ଼ିଓ ମୁଁ ରଖିନି କିଛି। ତ ଆଉଟଲାଇନ୍ କେମିତି ବନାଏ ତ ଭିଡ଼ିଓ ମୁଁ ଅଲରେଡ଼ି ପୋଷ୍ଟ କରିସାରିଛି ଗ୍ରିଡ୍ ମେଥଡ଼ରେ। ତ ଫାଷ୍ଟ ସେଲୋ ଟେପ୍ ଲଗେଇଦେବା ପେପରର ବର୍ଡ଼ରରେ ଆମର, ଯେମିତି ପେପରଟା ନ ହଲିବ। ନହେଲେ ଯଦି ବ୍ୟାକଗ୍ରାଉଣ୍ଡ ବି ଯେଉଁ ଡ୍ରଇଂରେ କରିବା, ତ ସେଲୋ ଟେପ୍ ଲଗାଇଲେ ଗୋଟେ ଭଲ ବର୍ଡ଼ର ଆମକୁ ମିଳିବ। କିନ୍ତୁ ଏଇଟା ମୁଁ ବର୍ଡ଼ର ପାଇଁ ନୁହେଁ, ପେପର ନ ହଲିବା ପାଇଁ ମୁଁ ଲଗାଉଛି। ତ ଏଇ ତ ହେଉଛି ବ୍ରୁଷ୍ଟୋର କଲର୍ ପେନ୍ସିଲ୍, ଯେଉଁଟାକି ମୁଁ ସ୍କିନ୍ ଟୋନ୍ ପାଇଁ ୟୁଜ୍ କରେ। ଏଥିରେ ମୁଁ ସ୍କିନ୍ ଟୋନ୍ ସବୁ କରୁଥିଲି, କିନ୍ତୁ ଟୋଟାଲି ସ୍କିନ୍ ଟୋନ୍ ପାଇଁ ହିଁ ଗୋଟେ କଲର୍ ପେନ୍ସିଲ୍ର ସେଟ୍ ମୁଁ ବ୍ରୁଷ୍ଟୋର ଆଣିଥିଲି। ଏଇ ଦୁଇଟାଙ୍କ କଲର୍ ପେନ୍ସିଲ୍ ମୁଁ ୟୁଜ୍ କରିବିନି, କାରଣ ମୁଁ ଜାଣିଛି ବହୁତ ପିଲାଙ୍କ ପାଖରେ ଏଇ କଲର୍ ପେନ୍ସିଲ୍ ଆଭେଲେବୁଲ୍ ନଥିବ। ସେଥିପାଇଁ ମୁଁ ବହୁତ ଚିପ୍ କଲର୍ ପେନ୍ସିଲ୍ ୟୁଜ୍ କରିବି, ଯେମିତିକି ଆମର ଯେଉଁ ରହିଲା ଡମ୍ସର କଲର୍ ପେନ୍ସିଲ୍। ତ ଏଇଟା ମୁଁ ଆଜି ୟୁଜ୍ କରିକି ଡ୍ରଇଂଟା ପୁରା କମ୍ପ୍ଲିଟ୍ କରିବି। ଏଇଟା 120 ଟଙ୍କା ଅଛି। ତ ସେ ଯେଉଁ ବ୍ରୁଷ୍ଟୋ କଲର୍ ପେନ୍ସିଲ୍ ଦୁଇଟା ମୁଁ ଦେଖେଇଥିଲି, ସେଇ ଦୁଇଟା ହେଉଛି ଗୋଟେ 800, ଆଉ ଗୋଟେ କେତେ ମୋର ଆଉ ମନେ ନାହିଁ, ଅର୍ଡ଼ର କରିଥିଲି ଆମାଜନରୁ। ଡମ୍ସର କଲର୍ ପେନ୍ସିଲ୍ ସବୁ ମୁଁ ୟୁଜ୍ କରିଥିଲି, ଯେଉଁ କିଛି କିଛି ଛୋଟ ହେଇଯାଇଛି ଆଉ କିଛି ଅଛି ବି ବଡ଼। ତ ଏ ବ୍ଲାକ୍ଟା ଯେତେ କାଟିଲା ବେଳକୁ ଭାଙ୍ଗି ଯାଉଛି। ତ ବ୍ଲାକ୍ଟା ବେଶୀ ବି ଡାର୍କ ଚାଲୁନି, ସେଥିପାଇଁ ମୁଁ ବ୍ଲାକ୍ ବଦଳରେ 10 ବି ୟୁଜ୍ କରିବି ଆର୍ଟଲାଇନ୍ ପେନ୍ସିଲ୍ର ଗ୍ରାଫାଇଟ୍। ଆଉ ଏଇ ତ ସ୍କିନ୍ ଟୋନ୍ ପାଇଁ କି କି କଲର୍ ପେନ୍ସିଲ୍ ଦରକାର ହେବ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ବ୍ରାଉନ୍ କଲର୍, ତାପରେ ଆଉ ଗୋଟେ ବି ଏମିତିଆ କଲର୍ଟେ ଥିବ ତା ଦେହରେ। ଡମ୍ସର 24 ସେଡ଼୍ ବାଲା କଲର୍ ପେନ୍ସିଲ୍ ଏଇ ସବୁ କଲର୍ ଆଭେଲେବୁଲ୍ ଅଛି। ତ ଏଇଟା ହେଉଛି ସବୁଠାରୁ light skin tone colour pencil। ତ ରେଡ଼୍ ବି ନେବା ଆମେ କେଉଁଠି ଯଦି ୟୁଜ୍ ହେଲା, ଆଉ ପିଙ୍କ ବି ନେବା, ଫେସ୍ରେ ୟୁଜ୍ ହେବ। ତ କଲର୍ ପେନ୍ସିଲ୍ ଡ୍ରଇଂ କରିବାକୁ ହେଲେ ଫାଷ୍ଟ ଆମକୁ କଲର୍ ପେନ୍ସିଲ୍କୁ ପୁରା ସାର୍ପ କରିବାକୁ ପଡ଼ିବ ଭଲସେ, ନହେଲେ ସ୍ମୁଥ୍ ଇଫେକ୍ଟ ଆମେ ଭଲସେ ପାଇପାରିବାନି। ତ ଏଇଠି ଗୋଟେ କଥା ମୁଁ କହିବି ଯେ ମୋର ଯେଉଁ ଏଇ ଲେଫ୍ଟ ଆଇଟା ଡ୍ରଇଂ କଲାବେଳର ଭିଡ଼ିଓଟା ମୋର ଡିଲେଟ୍ ହେଇଯାଇଛି ଭୁଲରେ। ନନା କହିଥିଲେ ଷ୍ଟୋରେଜ୍ ଫୁଲ୍ ହେଇଗଲାଣି, କିଛି ଭିଡ଼ିଓ ଡିଲେଟ୍ କରିଦେବା ପାଇଁ, ପୁରୁଣା ଭିଡ଼ିଓ। ସେ କିନ୍ତୁ ଏଇ ଭିଡ଼ିଓଟା ଭୁଲରେ ଡିଲେଟ୍ କରିଦେଇଛି। ତ କିଛି କଥା ନାହିଁ, ମୁଁ ନେକ୍ସଟ I ପାଖରୁ କହିବି ଯେ କେମିତି ଏଟା କେମିତି କଲି। ତ ସେଇଟା ମୁଁ କହିଲେ ଏଟା ବି ଅଟୋମେଟିକ୍ ଜାଣିଯିବେ ଯେ କେମିତି ହେଇଛି ବୋଲି। ଫାଷ୍ଟ ମୁଁ ବ୍ରାଉନ୍ କଲର୍ ନେଲି ଆଉ ଫାଷ୍ଟ ଆଇରୁ ହିଁ ଷ୍ଟାର୍ଟ କଲି। ତ ଆଇର ଯେଉଁ ଆଉଟଲାଇନ୍ ଅଛି ସେଇଟା ଫାଷ୍ଟ ମୁଁ ଫିଲ୍ କରୁଛି, କେବଳ ଆଉଟଲାଇନ୍ ଫାଷ୍ଟ। ତାପରେ ଧୀରେ ଧୀରେ ଯେଉଁଠି ଡାର୍କ ଧୀରେ ଧୀରେ ଅଛି ଫଟୋରେ ଦେଖିକି। ତ ଡେପ୍ଥ ଏରିଆ ସେଡ଼ିଂ କରିସାରିବା ପରେ ତାପରେ ମୁଁ ୟୁଜ୍ କରିବି ମାନେ ବ୍ରାଉନ୍ ଠାରୁ ଯେଉଁ ଲାଇଟ୍ ସ୍କିନ୍ ଟୋନ୍ କଲର୍ ପେନ୍ସିଲ୍ଟା ମୁଁ ଆଣିଥିଲି, ସେଇଟାକୁ ୟୁଜ୍ କରିବି। ଭିଡ଼ିଓକୁ ଭଲସେ ଦେଖ ପୁରା। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ବହୁତ ହି ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ତ ସେଇଟା ୟୁଜ୍ କରିସାରିବା ପରେ ମୁଁ ତାପରେ ସବୁଠାରୁ ଯେଉଁ ଲାଇଟ୍ କଲର୍ ପେନ୍ସିଲ୍ ଯେଉଁ ସ୍କିନ୍ ଟୋନ୍ର, ସେଇଟା ମୁଁ ୟୁଜ୍ କଲି। ଯେତିକି ମୁଁ କହିଥିଲି ମୋର ଡାର୍କ କଲର୍, ତ ଡମ୍ସର ବ୍ଲାକ୍ କଲର୍ଟା ଏତେ ଭଲସେ ଚାଲେନି, ସେଥିପାଇଁ ମୁଁ ଆର୍ଟ ଲାଇନ୍ର 10B pencil use କଲି ଯେଉଁଠି ମୋର ବ୍ଲାକ୍ ଦରକାର ହେଉଛି। ତ ଆଇ ଭିତରଟା ପୁରା ହ୍ୱାଇଟ୍ ରହିବନି ଆମର, ସେଥିପାଇଁ ମୁଁ ଗ୍ରେ କଲର୍ ଥାଏ, ଗ୍ରେ କଲର୍ ଦେଇକି ତାକୁ ଭଲସେ ମ୍ୟାନେଜ୍ କଲି।
ଆଇବ୍ରୋ ବି ମୁଁ ସେମିତି ଆର୍ଟ ଲାଇନ୍ ପେନସିଲ୍ ୟୁଜ୍ କରିକି 10 ବିର ଡ୍ରଇଂ କଲି। ତ ହାଇଲାଇଟ୍ ବି ଦେଇଦେଲି। ହ୍ୱାଇଟ୍ ଜେଲ୍ ପେନ୍ ବ୍ରୁଷ୍ଟୋର ୟୁଜ୍ କଲି ମୁଁ ହାଇଲାଇଟ୍ ଦେବା ପାଇଁ ଆଇରେ। ତ ନେକ୍ସଟ I B same ପ୍ରୋସେସ୍ରେ ହିଁ ମୁଁ ଡ୍ରଇଂ କରୁଛି। ଫାଷ୍ଟ କଲର୍ ପେନସିଲ୍ରେ ଏମିତି କିଛି ନାହିଁ କି ମାନେ ବ୍ଲେଣ୍ଡିଂର ଟୁଲ୍। ତ ଓନ୍ଲି ଯେତେବେଳେ ଆମେ ଗ୍ରାଫାଇଟ୍ ପେନସିଲ୍ରେ ଆମେ ଯେତେବେଳେ ସ୍କେଚ୍ ବନାନ୍ତି, ସେତେବେଳେ ବ୍ଲେଣ୍ଡିଂର ବହୁତ ସାରା ଟୁଲ୍ ଆମେ ୟୁଜ୍ କରନ୍ତି, ଯେମିତିକି ଟିସୁ ପେପର୍ ହେଲା, ବ୍ଲେଣ୍ଡିଂ ଷ୍ଟମ୍ପ, ନହେଲେ ଯେଉଁ ମେକଅପ୍ ବ୍ରସ୍। ତ କଲର୍ ପେନସିଲ୍ ପାଇଁ ସେମିତି କିଛି ବ୍ଲେଣ୍ଡିଂ ଟୁଲ୍ ୟୁଜ୍ କରାଯାଏନି। ବାସ୍ କଲର୍ ପେନସିଲ୍ ସେଡ଼ିଂ ଉପରେ ହିଁ ବେସ୍ଡ ଥାଏ। ତ ସେଡ଼ିଂ ଉପରେ ବହୁତ ସାରା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଫାଷ୍ଟ ସେଡ଼ିଂକୁ ଭଲସେ, ତ ପେନସିଲ୍ ମୋର ବହୁତ ଛୋଟ ହେଇସାରିଛି, ତଥାପି ତାକୁ ମୁଁ ଧରିକି ଭଲସେ କରୁଛି। କରିବାରେ ଟିକେ ଏକ୍ସପିରିଏନ୍ସ ହେଇଗଲାଣି, ତ ଛୋଟ ପେନସିଲ୍କୁ ବି ଧରିକି ଭଲସେ ମୁଁ ସେଡ଼ିଂ କରିପାରୁଛି। ତ ଏଇଟା ଆପଣମାନେ ପ୍ରାକ୍ଟିସ୍ କଲେ ଧୀରେ ଧୀରେ ସେ ହାତରେ ବସିଯିବ ଯେ ପେନସିଲ୍ କେମିତି ଧରିକି କରାଯିବ ବୋଲି। ତ ବ୍ରୁଷ୍ଟୋ କଲର୍ ପେନସିଲ୍ରେ ଯେମିତିକି ଆମର ବ୍ଲେଣ୍ଡିଂ ପାଇଁ ହ୍ୱାଇଟ୍ କଲର୍ ପେନସିଲ୍ଟା ୟୁଜ୍ କରାଯାଏ, କିନ୍ତୁ ଏଥିରେ ହ୍ୱାଇଟ୍ କଲର୍ ପେନସିଲ୍ ମୁଁ ୟୁଜ୍ କରୁଛି କିନ୍ତୁ ବ୍ଲେଣ୍ଡିଂ ପାଇଁ, କିନ୍ତୁ ସେ କିଛି ଇଫେକ୍ଟ ହେଉନି। ତ ସେଥିପାଇଁ ଏଥିରେ ଓନ୍ଲି ଖାଲି ମାନେ ସେଡ଼ିଂ ଉପରେ ବେଶୀ ଫୋକସ୍ କଲେ ହିଁ ଆମର ସ୍କିନ୍ ଟୋନ୍ ପ୍ରପର୍ ହେଇପାରିବ ଆଉ ସ୍ମୁଥ୍ ରେଜଲ୍ଟ ଆମେ ପାଇପାରିବା। ଯେଉଁ ଲିପ୍ ଅଛି, ଲିପ୍ ଡ୍ରଇଂ ପାଇଁ ମୁଁ ଫାଷ୍ଟ ବ୍ରାଉନ୍ କଲର୍ ୟୁଜ୍ କରୁଛି। ଲିପ୍ଟା ଅଛି ରେଡ଼୍, କିନ୍ତୁ ମୁଁ ଫାଷ୍ଟ ବ୍ରାଉନ୍ କଲର୍ ୟୁଜ୍ କରୁଛି, କାରଣ ପୁଣି ଆମକୁ ସ୍ୟାଡ଼ୋ ଦେଖେଇବାର ଅଛି। ସେଥିପାଇଁ ଫାଷ୍ଟ ବ୍ରାଉନ୍ କଲର୍ ମୁଁ ୟୁଜ୍ କଲି। ତ ତାପରେ ରେଡ଼୍ କଲର୍ ଧୀରେ ଧୀରେ ମୁଁ ଆପ୍ଲାଏ କରୁଛି। ତ ତାକୁ ଭଲସେ ହାଲକାରେ ଧରିକି ପେନସିଲ୍କୁ ତାକୁ ମର୍ଜ କରି କରି ସେଡ଼ିଂ କଲେ ଯାଇକି ସେ ପରଫେକ୍ଟ ହେବ। ତାପରେ ଏଠି ଯେଉଁ ରାଇଟ୍ ସାଇଡ଼୍ ଅଛି, ଆମର ଯେଉଁ ଲାର୍ଜ ଏରିଆ ଅଛି, ସେଇ ସେମ୍ ପ୍ରୋସେସ୍ରେ ହିଁ ମୁଁ କରୁଛି। ତ ସବୁବେଳେ ମୁଁ କହୁଛି ଯେ ଯେମିତି ପେନସିଲ୍କୁ ଆମେ ବହୁତ ହି ଲାଇଟଲି ଧରିବା, ପୁରା ପ୍ରେସର୍ ଦେଇକି କଲେ ଆମର ଯେଉଁ ସହଜେ ପେପର୍ଟା ମୋର ଅଛି, କାଟେଜ୍ ପେପର୍ ଅଛି, କହିନଥିଲି, ଏବେ କହିଦେଲି। ତ କାଟେଜ୍ ପେପର୍ ବହୁତ ଟିକେ ପତଳା ଥାଏ, ସେଥିପାଇଁ କଲର୍ ପେନସିଲ୍ରେ ହଉ କି ଗ୍ରାଫାଇଟ୍ରେ ହଉ, ତ ପେନସିଲ୍କୁ ଆମେ ହାଲକା ଧରିକି କରିବା, ନହେଲେ ପୁଣି ପେପର୍ ସହିତ ଡ୍ରଇଂ ବି ଆମର ଖରାପ ହେଇଯାଇପାରେ। ତ ତାପରେ ଏଠି ଯେଉଁ ମୁଁ ରେଡ଼୍ କଲର୍ ୟୁଜ୍ କଲି, ଯେଉଁଠି ରେଡ଼୍ ଦେଖେଇବାର ଅଛି ଆମର ଟିକେ, ଯେଉଁ ମେକଅପ୍ ରେଫରେନ୍ସରେ ମେକଅପ୍ ନେଇଛନ୍ତି ଯେଉଁ, ସେଟା ଆମକୁ ଟିକେ ଦେଖିବାର ଅଛି, ତ ଅଧିକ ଟିକେ ସୁନ୍ଦର ଲାଗିବ ଆମର ସ୍କିନ୍ ଟୋନ୍ଟା। ସେଥିପାଇଁ ଟିକେ ରେଡ଼୍ କଲର୍ ମୁଁ ୟୁଜ୍ କଲି। ପୁରା ଝାପ୍ସା ଝାପ୍ସା, ବହୁତ ହି ଲାଇଟ୍ ଧରିକି ମୁଁ ୟୁଜ୍ କଲି। ତାପରେ ପୁଣି ତାକୁ ହ୍ୱାଇଟ୍ରେ ଟିକେ ମିକ୍ସ କଲି, ତ ସିଏ ମିକ୍ସ ହେଇଗଲା, ତ ଟିକେ ସୁନ୍ଦର ଲାଗିଲା ଏଥର। ତାପରେ ଯେଉଁ ଆମର ଅଛି ଫେସ୍ର ତଳ ପାର୍ଟଟା, ସେଠି ଟିକେ ଅଧିକ ଡେପ୍ଥ ଥାଏ, ତ ସେଠି ବି ମୁଁ ଭଲସେ ସେମିତି ବ୍ରାଉନ୍ କଲର୍ ଫାଷ୍ଟ ଆପ୍ଲାଏ କଲି। ତ ଫାଷ୍ଟ ସେଡ଼ିଂ କଲି ହାଲକା ହାଲକା କରିକି। ତ ଏଇ ପାର୍ଟଟାରେ ଆଉ ବେଶୀ ମୋତେ ଲାଗୁଛି କିଛି କହିବାକୁ ନାହିଁ, ତ ବାସ୍ ଖାଲି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏଇ ଭିଡ଼ିଓଟା ମାନେ ଅପଲୋଡ଼ ହେଇଥାନ୍ତା କାଲି, କିନ୍ତୁ ଟିକେ ଯେହେତୁ ଭିଡ଼ିଓଟା ଲଙ୍ଗ୍ ଅଛି, ତ ଏଡ଼ିଟିଂ କରିବାକୁ ମୋତେ ଟିକେ ଅଧିକ ସମୟ ଲାଗିଲା। ତ କମିଶନ୍ ୱାର୍କ ବି କିଛି ମୋର ରହିଯାଉଛି, ସେଥିପାଇଁ ଟିକେ ଟାଇମ୍ ହେଉନି। ଜଲ୍ଦି ଭିଡ଼ିଓ ତ ହେଇଯାଉଛି, କିନ୍ତୁ ଏଡ଼ିଟିଂ କରି ଅପଲୋଡ଼ କରିବା ପାଇଁ ଟିକେ ସମୟ ହେଉନି ମୋତେ। ତ ଯେମିତିକି ମୁଁ ଭିଡ଼ିଓର ଫାଷ୍ଟରେ କହିଥିଲି କି ଏଇଟା ହେଉଛି ଡମ୍ସର କଲର୍ ପେନସିଲ୍। ତ ଏଇଟା ଓନ୍ଲି 120 ଟଙ୍କା ପ୍ରାଇସ୍ ଅଛି ପ୍ରିଣ୍ଟ, କିନ୍ତୁ 100 ଟଙ୍କାରେ ହିଁ ଆଭେଲେବୁଲ୍, ମାର୍କେଟରେ ଆଭେଲେବୁଲ୍ ଅଛି। ତ ନଟରାଜର କଲର୍ ପେନସିଲ୍ ବି ସେଇ 100 ଟଙ୍କା ହିଁ ନେବ ବୋଧେ, ମୁଁ ଆଣିଥିଲି ଯେଉଁ ସେତିକି ନେଇଥିଲା। ତ ୟା ପରେ ଆମେ ହେୟାର୍ ଡ୍ରଇଂ କରିବା। ତ ଭାବୁଛି କି ଯେଉଁ ସ୍କିନ୍ ଟୋନ୍ ମୁଁ ତ ଏତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖିଲେ, ଯେଉଁ କିଛିଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ତ ଏବେ ଆମେ ହେୟାର୍ ଡ୍ରଇଂ କରିବା। ତ ହେୟାର୍ ଡ୍ରଇଂ ପାଇଁ ଫାଷ୍ଟ ମୁଁ ଗୋଟେ ୱିଦାଉଟ୍ ଇଙ୍କ ବାଲା ପେନ୍ରେ ମୁଁ ଫଟୋରେ ଯେମିତି ଅଛି ହେୟାର ଡିରେକ୍ସନ୍, ସେମିତି ସେମିତି ମୁଁ ଫାଷ୍ଟ ତାକୁ ସେଡ଼ିଂ କରିଦେଉଛି ଭଲସେ। ତ ସେଡ଼ିଂ ଅଲଗା, ଏଇଟା ହେଉଛି ହେୟାର୍ ଡ୍ରଇଂରେ ଯେଉଁ ଷ୍ଟ୍ରୋକ୍ କୁହାଯାଏ ଏଟାକୁ। ତ ଦେଖିପାରୁଥିବେ, ମୁଁ କ୍ୟାମେରା ଟିକେ ପାଖକୁ ନେଇ ଆସୁଛି। ମୋବାଇଲରେ ତ ସୁଟିଂ କରୁଛି, ତ mobile camera is also a camera. ଏଠି ଯେଉଁ ଟିକେ ଅଛି ସ୍କିନ୍ ଟୋନ୍, ସେଇଟା ତାକୁ ଫିଲ୍ କରିଦେବା। ତାପରେ ଆର୍ଟ ଲାଇନ୍ର ଯେଉଁ ମୁଁ ଯେମିତି କହିଥିଲି କି ମୁଁ ଡାର୍କ ଯେଉଁ ବ୍ଲାକ୍ କଲର୍ ପାଇଁ ମୁଁ ୟୁଜ୍ କରିବି ଆର୍ଟ ଲାଇନ୍ର 10B pencil. ତ ଆର୍ଟ ଲାଇନ୍ର 10B ପେନସିଲ୍ରେ ମୁଁ ଫଟୋଗ୍ରାଫକୁ ଅବଜର୍ଭ କରିକି ଯେଉଁଠି ଫାଷ୍ଟ ଯେଉଁଠି ଡାର୍କ ବେଶୀ ଅଛି ସ୍ୟାଡ଼ୋ, ତ ସେଠୁ ହିଁ ମୁଁ ଫାଷ୍ଟ ଷ୍ଟାର୍ଟ କରୁଛି ସେଡ଼ିଂ।
ତ ଦେଖିପାରୁଥିବେ ମୁଁ କେମିତି କେମିତି ସବୁ ସେଡ଼ିଂ କରୁଛି। ତ ପେନସିଲ୍କୁ ବହୁତ ଲାଇଟଲି ଧରୁଛି। ତ ଏଇଟା ଟିକେ ଯେହେତୁ 10B ଅଛି, ସେଥିପାଇଁ ଚାଲୁଛି ଡାର୍କ, କିନ୍ତୁ ମୁଁ ପେନସିଲ୍କୁ ବହୁତ ହି ଲାଇଟଲି ଧରିଛି, ମାନେ ଏମିତି ନୁହେଁ କି ପୁରା ପ୍ରେସର୍ ଆପ୍ଲାଏ କରିଛି। ତ ଯେମିତି ଆମେ ଫାଷ୍ଟ ପେନ୍ରେ ଆମେ କରିଥିଲେ, ଫାଷ୍ଟ ଯେଉଁ ଆମେ କରିଥିଲେ ହେୟାର ଡିରେକ୍ସନ୍, ତାପରେ ଯେଉଁ ଆମେ ତାପରେ ପେନସିଲ୍ରେ ଯେଉଁ ସେଡ଼ିଂ କଲେ, ତ ଏଇ ମେଥଡ଼ଟାକୁ ଇଣ୍ଡେଣ୍ଟିଂ ମେଥଡ଼ କୁହାଯାଏ। ଏଇଟା ମୁଁ ୟୁଟ୍ୟୁବରେ ଭିଡ଼ିଓ, ବହୁତ ସାରା ଭିଡ଼ିଓରେ ଦେଖିଥିଲି। ତ ଏଇ ମେଥଡ଼ଟା ମୁଁ ବି ଆପ୍ଲାଏ କଲି, ତ କରେ ବି ପ୍ରାୟ ଡ୍ରଇଂରେ ମୁଁ, ତ ବହୁତ ହି ଭଲ ଇଫେକ୍ଟ ମିଳେ। ତ ତାପରେ ପେନସିଲ୍ରେ, 10B ପେନସିଲ୍ରେ ଆମେ ଡ୍ରଇଂ କରିସାରିଲା ପରେ ତାପରେ ଯେଉଁ ବ୍ରାଉନ୍ କଲର୍ ଆମର ଥାଏ ଯେଉଁ କଲର୍ ପେନସିଲ୍ରେ, ତ ସେଇଟା ମୁଁ ୟୁଜ୍ କଲି। ତ ତାଙ୍କର ଯେଉଁ ହେୟାର ରେଫରେନ୍ସରେ ହେୟାରଟା ବ୍ରାଉନ୍ ଥିଲା, ପୁରା ବ୍ଲାକ୍ ନଥିଲା। ତ ପୁରା ବ୍ଲାକ୍ ଥିଲେ ବି ତା ଦେହରେ ସାଡ଼ୋ ଥାଏ, ତ କେଉଁଠି ସାଡ଼ୋ ରହିଲେ ହ୍ୱାଇଟ୍ ଦେଖା ହୁଏ, ସେଇଟା ଲାଇଟ୍ ଉପରେ ଡିପେଣ୍ଡ କରେ। ତ ହେୟାରଟା ଆମର ଥିଲା ବ୍ରାଉନ୍, ସେଥିପାଇଁ ମୁଁ ବ୍ଲାକ୍ ଆଉ ବ୍ରାଉନ୍ ହିଁ ୟୁଜ୍ କଲି ହେୟାର ଡ୍ରଇଂ ପାଇଁ। ତ ସେମ୍ ପ୍ରୋସେସ୍ ଏପଟେ ବି ମୁଁ ୟୁଜ୍ କଲି ଏପଟ ସାଇଡ଼୍ ହେୟାର ଡ୍ରଇଂ ପାଇଁ। ଆର୍ଟ ଲାଇନ୍ ପେନସିଲ୍ରେ ଯେଉଁ ଡମ୍ସର କଲର୍ ପେନସିଲ୍ ଭଲସେ ମର୍ଜ ହେଇଯାଉଛି, ସେଥିପାଇଁ ହେୟାର ଡ୍ରଇଂ ଦେଖିପାରୁଥିବେ କେତେ ସ୍ମୁଥ୍ ଦେଖାଯାଉଛି। ତ ଏଇଟା ମୁଁ ଆଗରୁ କରିଥିଲି, ତ ମୁଁ ଏକ୍ସପିରିଏନ୍ସ ଅଛି ଯେ ଯେଉଁ ଡମ୍ସ କଲର୍ ପେନସିଲ୍ ଆର୍ଟ ଲାଇନ୍ ପେନସିଲ୍ରେ ମିକ୍ସ ହେଇଯାଏ ବୋଲି, ସେଥିପାଇଁ ମୁଁ ଡାଇରେକ୍ଟ ଆପ୍ଲାଏ କଲି। ଏଇ ଯେଉଁ ବ୍ରାଉନ୍ କଲର୍ଟା ମୁଁ ୟୁଜ୍ କଲି, ତାପରେ ସେଇଟା ହେଉଛି ଟିକେ ମାନେ ବେଶୀ ପ୍ରେସର୍ ନୁହେଁ, କିନ୍ତୁ ଟିକେ ଅଳ୍ପ ଟିକେ ପ୍ରେସର୍ ଦେଇକି ତାକୁ ମର୍ଜ କରିବାକୁ ପଡ଼ିବ। ନହେଲେ ପୁଣି ହେୟାରରେ ଯେଉଁ ରହିଯିବ, ଯଦି କିଛି ଯେଉଁ ମାନେ ଫାଙ୍କା ଫାଙ୍କା ରହିଗଲେ ସେଇଟା ପୁଣି ଭଲ ଦେଖାହେବ ନାହିଁ। ତାପରେ ଅବଜେକ୍ଟ ହେୟାର ବି ଡ୍ରଇଂ କରିଦେବା, ନହେଲେ ରିଅଲିଷ୍ଟିକ୍ ଇଫେକ୍ଟ ପାଇପାରିବାନି ଆମେ। ତ ଡ୍ରେସ୍ଟା ତାଙ୍କର ବ୍ଲାକ୍ ଥିଲା, କିନ୍ତୁ ମୁଁ ଏଇ କଲର୍ କରିଦେଲି, କାରଣ କିଛି କାରଣ ନାହିଁ, ମୋର ଇଚ୍ଛା ହେଲା ବୋଲି ମୁଁ ଏମିତି କଲର୍ କରିଦେଲି। ତ ଡ୍ରେସ୍ ଉପରେ ବେଶୀ ଫୋକସ୍ ଦେଇନି, ସେମିତି ସେମିତି କରିଦେଲି। ତ ସିଗ୍ନେଚର୍ ବି ଦେଇଦେଲି। ତ ଫାଇନାଲ୍ ରେଜଲ୍ଟ ଦେଖିପାରୁଥିବେ ଆପଣ। ତ ଡମ୍ସ କଲର୍ ପେନସିଲ୍, ବହୁତ ଚିପ୍ କଲର୍ ପେନସିଲ୍ରେ ଏତେ ଭଲସେ ଯାହା ହଉ ଆମେ କରିପାରିଲେ ଡ୍ରଇଂ, ଆପଣମାନେ ବି କରିପାରିବେ। ତ ପ୍ରାକ୍ଟିସ୍ କରନ୍ତୁ, ବହୁତ ଭଲ ଡ୍ରଇଂ ଆପଣମାନେ ବି କରିପାରିବେ। ତ ଫାଇନାଲ୍ ଡ୍ରଇଂଟା ମୋର କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ନିଶ୍ଚିତ କିଛି ବି ହେଲ୍ପଫୁଲ୍ ଆପଣଙ୍କୁ ହେଇଥିବ। ତ ଯଦି ହେଇଥିବ ତାହେଲେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟରେ କହିବେ କି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ବୋଲି। ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଡ୍ରଇଂ ଭିଡ଼ିଓରେ। ଜୟ ଜଗନ୍ନାଥ।